ବୋଲଗଡ଼ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ନିବାସୀ ମହିମା ଧର୍ମାବଲମ୍ବୀ ନୀତିନିଷ୍ଠ ବ୍ୟକ୍ତିତ୍ୱ ଆର୍ତ୍ତବନ୍ଧୁ ଖୁଣ୍ଟିଆଙ୍କ 38ତମ ତିରୋଧାନ ତଥା ସ୍ମୃତିଚାରଣ ଦିବସ ଅନୁଷ୍ଠିତ ହୋଇଯାଇଛି। ମହିମା ଧର୍ମୀ ନୀତି ଅନୁଯାୟୀ ଘୃତବତୀ ପ୍ରଜ୍ୱଳନ, ଭଜନ କୀର୍ତ୍ତନ ସହିତ ଏକ ଆଧ୍ୟାତ୍ମିକ ପରିବେଶ ଅଲେଖ ମହିମା ଡାକରାରେ କମ୍ପି ଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଧୁ ଭିକ୍ଷା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭକ୍ତ ବାବାଙ୍କ ସହିତ ସାଧୁ ହରମୋହନ ଦାସ, ସାଧୁ ରାମ ଦାସ, ସାଧୁ ବିଭୂତି ଦାସ, ସାଧୁ ଅମିୟ ଦାସ ଖୁଣ୍ଟିଆ ସହ ପରିବାର, ନୟାପଲ୍ଲୀ ଗ୍ରାମବାସୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ନାରାୟଣ ଖୁଣ୍ଟିଆଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।